ଦେଖିପାରୁଥିବେ, ଏପଟେ ଆମର ଏଇଟା ହେଉଛି ଭାତ, ଏଇଟା ହେଉଛି ଆମର ଦିନର କୋବି ଭଜାଟା ଟିକେ ଥିଲା, ଆଉ ଏଇଟା ହେଉଛି ଆମର ତରକାରୀ ଦେଖିପାରୁଥିବେ। ଆଉ ଏଇଟା ହେଉଛି ଆମର ଟିକେ ସାଲାଡ଼ କରିଛୁ ଆଜି, କାକୁଡ଼ି ଟିକେ ଆଣିଥିଲୁ ଆଉ ପିଆଜ ଟିକେ କାଟିକି ଲଙ୍କା ଟିକେ କରି ଖାଇ ମାନେ କରିଦେଇଛୁ। ତ ଖାଅ ଆଗ କେମିତି କ'ଣ ହେଉଛି। ତ ଏଇନେ ଦେଖିପାରୁଥିବେ, ଆମର ଆଳୁ ବଡ଼ି ଆଉ ଜହ୍ନିଟା ପକା ହେଲା, ଯେଉଁ କଟା ହେଇକି ରଖା ହେଇଥିଲା। ତ ଏଇନେ ୟାକୁ ଟିକେ ଭଲ ଭାବରେ ଘାଣ୍ଟି ଦେବା। ହ୍ୟାଲୋ ସାଙ୍ଗମାନେ, ସ୍ୱାଗତ କରୁଛୁ ଆଉ ଗୋଟେ ନୂଆ ଭିଡ଼ିଓରେ। ଆଶା କରୁଛୁ ସମସ୍ତେ ଭଲରେ ଥିବେ, ଆମେ ମଧ୍ୟ ଭଲରେ ଅଛୁ। ତ ସାଙ୍ଗମାନେ, ଏନେ ସମୟ ସନ୍ଧ୍ୟା 7:30 ପାଖାପାଖି ହେଇଗଲାଣି। ତ ମୁଁ ଆଜି ତ ଡ୍ୟୁଟି ଯାଇନି ଆଜି ବି, ଆଉ ଟିକେ ସପ୍ତାହକୁ ମୁଁ ଗୋଟେ ଦିନ ଛୁଟି ନିଏ, ତ ସେଇଥିପାଇଁ ଆଜି ଯାଇନଥିଲି ଦିନବେଳା, ଆଉ ଏବେ ସନ୍ଧ୍ୟାରେ ବି ଯାଇନି। ତ ଏଇନେ ମୁଁ ଘରେ ଅଛି, ଆଉ ଇଏ ଡ୍ୟୁଟି ଯାଇଥିଲେ, ଏଇନେ 7ଟାରେ ଆସିଲ ନାଇଁ?
7ଟା ବେଳେ ଆସେ। 5ଟା ବେଳେ, 7ଟାରେ ଆସେ।
5ଟାରେ ଯାଉଛନ୍ତି, 7ଟାରେ ଯାଉଛନ୍ତି। ସକାଳେ ପୁଣି ଯାଉଛନ୍ତି 6ଟା ପାଖାପାଖି ଯାଉଛନ୍ତି, 12ଟା ପାଖାପାଖି ଆସୁଛନ୍ତି। ତ ଆଉ ଆସିକି ରେଷ୍ଟ କରିକି ଆଉ ପୁଣି ସନ୍ଧ୍ୟା ଯାଉଛନ୍ତି, ଆଉ ପୁରା ପୁରି ରାତି ହେଲେ ଆସୁଛନ୍ତି।
ଟାଇମ୍ ଠିକ୍ ନାହିଁ।
ତ କହୁଛନ୍ତି ଆଜି କିଛି ସ୍ପେଶିଆଲି କରିବି ବୋଲିକି। ତ ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ଲାଷ୍ଟ ପର୍ଯ୍ୟନ୍ତ ରୁହନ୍ତୁ। ତ ଚାଲନ୍ତୁ, ବିନା ଟାଇମ୍ ୱେଷ୍ଟ କରିକି ଭିଡ଼ିଓଟା ଷ୍ଟାର୍ଟ କରିବା ନା କ'ଣ କହୁଛ?
ଚାଲ।
ତ ସାଙ୍ଗମାନେ, ଦେଖିପାରୁଥିବେ, ଏପଟେ ଆମର କଡ଼େଇଟା ବସିଛି ଏଇନେ, ଆଉ ଏଇଟା ହେଉଛି ଆଜିର ଆମର ତରକାରୀ ହେବ କିଛି ବଡ଼ି, ଆଳୁ ଆଉ ଜହ୍ନି ତରକାରୀ ହେବ ନାଇଁ?
ବଡ଼ି, ଜହ୍ନି, ଆଳୁ।
ତାପରେ ଏଇଟା ଦେଖିପାରୁଥିବେ, ପିଆଜ, ଅଦା, ରସୁଣ ଟିକେ ମୁଁ ଛେଚି ଦେଇଛି। ଆଉ ଏଇନେ ଆମର କଡ଼େଇଟା ବସିଛି, ଆଉ ଏ ପର୍ଯ୍ୟନ୍ତ ଆମର ତେଲଟା ପକା ହେଇନି, ଆଉ କିଛି ସମୟ ପରେ ପକେଇବା, କାହିଁକିନା ଆମର ପାଣିଟା କିଛି ଅଛି, ସେଇଟା ଆଗ ଶୁଖିଯାଉ ନାଇଁ?
ପକେଇବା।
ତ ଦେଖିପାରୁଥିବେ, ଏଇନେ ଆମର ତେଲଟା ପଡ଼ୁଛି, ଦେଖନ୍ତୁ। ଆଉ ତେଲ ଟିକେ ଗରମ ହେଇସାରିଲା ପରେ ଆମର ଯେଉଁଟା ପିଆଜଟା ମୁଁ ଛେଚି ଦେଇଛି, ସେଇଟା ପକେଇବା। ତ ଦେଖିପାରୁଥିବେ, ଏଇନେ ଆମର ତେଲଟା ଗରମ ହେଇଥିଲା, ତ ଆମର ଅଦା, ରସୁଣ, ପିଆଜଟା କୁଟିଲାର ଯେଉଁ ପକା ହେଇଛି ଦେଖିପାରୁଥିବେ। ତ ୟାକୁ ଟିକେ ଏବେ କିଛି ସମୟ ପାଇଁ ସିଝିବା ପାଇଁ ଦେବା ନାଇଁ?
ଗ୍ରାଇଣ୍ଡର କୁଟା ହେଇଛି।
ହଁ, ଗ୍ରାଇଣ୍ଡର ଏମିତିରେ ଆମର ଗ୍ରାଇଣ୍ଡର ନାହିଁ, ସେଇଥିପାଇଁ ଆମର ମାନେ ଆମର ଷ୍ଟାଇଲରେ ଆମେ ଛେଚିକି ପକାଉଛୁ ଆଉ ନାଇଁ। ତ ଆଉ କିଛି ସମୟ, ମାନେ ଆଉ କିଛି ସମୟ ତ ନାହିଁ, ଆଉ କିଛି ଦିନ ପରେ ଗ୍ରାଇଣ୍ଡର ବି ଆସିଯିବ। ତ ତାପରେ ହଁ, ଧୀରେ ଧୀରେ।
ସବୁ ଆସିବ,
ଆଉ ଏମିତିରେ ବି ସାମାନ ବି ଏତେ କିଛି ନାହିଁ ଏଇନେ, ତ ସେଇଥିପାଇଁ ଟିକେ ଆଡ଼ଜଷ୍ଟ କରାହେଉଛି। ତ ଦେଖିପାରୁଥିବେ ଆମର ପିଆଜଟା।
ଏଇଟା ଭଲ ଲାଗୁଛି।
ହଁ।
ପତଳା ହେଇଛି।
କେଉଁଟା?
ଏଇଟା।
ଭଲ ଲାଗୁଛି।
ଘାଣ୍ଟିବା ପାଇଁ ପୁରା ବଢିଆ ଲାଗୁଛି ସବୁ।
ଛୋଟ ପାତିଆଟା ତ ନାଇଁ? ତ ଚାଲନ୍ତୁ, ଆଗ ପିଆଜଟା ସିଝି ଯାଉ, ତାପରେ ଯାହା ବି ଅଛି ଆମେ ପକେଇବା। ଆଉ ଏଇନା କ'ଣ ପକାବ?
ଟମାଟୋ ପଡ଼ିବ। ଟମାଟୋ ପକେଇବ ବର୍ତ୍ତମାନ।
ଦେଖିପାରୁଥିବେ, ଆମର ଏଇନା ଟମାଟୋ ପଡ଼ୁଛି, ଦେଖନ୍ତୁ। ତ ୟାକୁ ଟିକେ ଏଇନେ ଭଲ ଭାବରେ ଏଇନେ ଘାଣ୍ଟି ଦେବା ଟମାଟୋକୁ ନାଇଁ?
ଟିକେ ସିଝିବାକୁ ଦେବା।
ହଉ, ତ ଏଇନେ କିଛି ସମୟ ଟିକେ ପିଆଜକୁ ସିଝିବା ପାଇଁ ଦେବା, ତାପରେ ଆମର ଯେଉଁ ଅଛି ଏପଟେ ଆଳୁ, ବଡ଼ି ଆଉ ଜହ୍ନିଟା, ଏଇଟା ବି ପକେଇଦେବା ନାଇଁ?
ତାପରେ ପଡ଼ିବ।
ତ ଏଇନେ କ'ଣ ପଡ଼ିବ?
ଏବେ ପକେଇବା।
ହଉ, ଠିକ୍ ଅଛି, ପକେଇ ଦିଅ। ତ ଏଇନେ ଦେଖିପାରୁଥିବେ, ଆମର ଆଳୁ, ବଡ଼ି ଆଉ ଜହ୍ନିଟା ପକା ହେଲା, ଯେଉଁ କଟା ହେଇକି ରଖା ହେଇଥିଲା। ତ ଏଇନେ ୟାକୁ ଟିକେ ଭଲ ଭାବରେ ଘାଣ୍ଟି ଦେବା। ତ ଦେଖିପାରୁଥିବେ, ଏଇନେ ଆମର ସ୍ୱାଦ ଅନୁସାରେ ଲୁଣଟା ପକେଇଦେବେ। ଆପଣ ଆପଣଙ୍କ ଅନୁସାରେ ପକେଇବେ, ଆମେ ଆମ ଅନୁସାରେ ପକାଉଛୁ, ଆମକୁ ଯେତିକି ଦରକାର ସେଇ ଅନୁସାରେ। ତ ଏଇନେ ଆମର ଯାହା ବି ମସଲା ଅଛି ଆମେ ପକେଇଦେବା, ଯାହାକି ଆମର ହଳଦୀ ଗୁଣ୍ଡ ଆଉ ଲଙ୍କା ଗୁଣ୍ଡ, ତାପରେ ଚିକେନ୍ ମସଲା, ଏତିକି ତ ଆଉ ନାହିଁ? ତ ଦେଖିପାରୁଥିବେ, ଆମର ମସଲା ଗୁଡ଼ିକ ଏଇନେ ପଡ଼ୁଛି। ତ ଦେଖିପାରୁଥିବେ, ଏଇନେ ଆମେ ୟାକୁ ଭଲ ଭାବରେ ଟିକେ ଘାଣ୍ଟି ଦେବା ଏଇନେ। ତ ଏଇନେ କିଛି ସମୟ ଟିକେ ଘୋଡ଼େଇକି ରଖିଦେବା, କାହିଁକି ନା ଏଇଟା ନହେଲେ ସିଝିବ ନାହିଁ ଭଲରେ, ସେଇଥିପାଇଁ ନାଇଁ। ତ ସାଙ୍ଗମାନେ, ମୁଁ ଆଜି ସନ୍ଧ୍ୟାବେଳେ ଯାଇଥିଲି ଟିକେ ମାର୍କେଟ, ମାନେ ବୁଲିବା ପାଇଁ ଯାଇଥିଲି। ତ ଗୋଟେ ସାଙ୍ଗଟେ ଆସିଲା, ସେ କିଛି ମୋମୋ ମାଗିଥିଲା ଖାଇବା ପାଇଁ। ତ ମୁଁ ବି ସେଇଠି ଖାଇଲି, ଗୋଟେ ଦୁଇଟା ଖାଇକି ଆଉ ମୁଁ ବେଶୀ ଖାଇନି। ତ ସେଇଥିପାଇଁ ଏମିତିରେ ମୁଁ ଜଣେ ଖାଇଲେ ବି ମୋତେ ଭଲ ଲାଗିଲାନି, ତ ସେଇଥିପାଇଁ ମୁଁ ଭାବିଲି ଘରକୁ ନେଇକି ଯିବି। ତ ସେଇଥିପାଇଁ ମୁଁ ଘରକୁ ପାର୍ସଲ କରିକି ଆଣିଲି। ତ ଏ ଦେଖିପାରୁଥିବେ ଏଇଠି।
ଏଇଟା ସବୁ ଶୁଖି ଯାଇଛି।
ଛଅଟା ଦେଇଥିଲେ, ଆଉ ମୁଁ ଦୁଇଟା ଖାଇଲି, ଆଉ ଚାରିଟା ଆଣିଦେଇଛି। ଆଉ କେମିତି ହେଉଛି?
ଓ, ବଢିଆ ହଉଛି।
ଭଲ ଲାଗୁଛି। ତ ମୁଁ ତ ସେତେବେଳକୁ ଖାଇଥିଲି ଦୁଇଟା, ଭଲ ମାନେ ଏତେ ବଢ଼ିଆ ଲାଗୁଥିଲା ଆଜି କୁହନି। ତ ମାନେ ଯେଉଁ ଭାଇଟା ବନଉଥିଲେ, ସେ ବି ବେଶୀ ଏଜ୍ ନାହିଁ, ସେ ବି 17 ନା 18 ବର୍ଷ ହେବ ତାଙ୍କର ବି। ସେ ବି ଆମଠୁ ଛୋଟ ହେବ ସେ, ଆଉ ମାନେ ଏତେ ବଢ଼ିଆ ବନଉଛନ୍ତି ଆଉ କହିବାକୁ ନାହିଁ। ତ ବହୁତ ବଢ଼ିଆ ଲାଗୁଛି ଖାଇକି। କେମିତି ବଢ଼ିଆ ଲାଗୁଛି ତ? ପୁରା ମସ୍ତ ଲାଗୁଛି ନା? ତ ଚାଲ ଆଉ ଗୋଟେ ଖାଇଦେବା, କାହିଁକିନା ମୁଁ ସେତେବେଳୁ ଆଣିଥିଲି, ତ ସେଇଥିପାଇଁ ଟିକେ ଶୁଖି ଯାଇଛି ଆମର ଇଏ ସସ୍ ଗୁଡ଼ାକ। ବହୁତ ବଢ଼ିଆ ହେଉଛି। ତ ଏଇନେ ଆମେ ଦେଖିବା ସିଝିଲା ନା ନାହିଁ। ତ ଦେଖିପାରୁଥିବେ କେତେ ଜୁସ୍ ବାହାରି ଯାଇଛି। ତ ହଁ।
ଜହ୍ନିର ପାଣି।
ବାহ, କେତେ ବଢ଼ିଆ ଦେଖାଯାଉଛି ମ। ବଢ଼ିଆ ଲାଗୁଛି, ଦେଖିପାରୁଥିବେ। ତ ଆଜିର ଟେଷ୍ଟ କେମିତି କ'ଣ ହେବ ଦେଖିବା। ଆଉ ରୋଷେଇ ତ କରୁଛନ୍ତି, କିନ୍ତୁ ବାସ୍ନା ହିଁ ଭଲ ଆସୁଛି।
ଖାଇଲେ ଜଣା ପଡ଼ିବ ନା।
ଏନେ ଦେଖିପାରୁଥିବେ, ଟିକେ ପାଣି ପକାଇଦେବା ଦେଖନ୍ତୁ, ନହେଲେ ଆମର ଆଳୁଟା ସିଝିବନି ତ ସେଇଥିପାଇଁ। ତ ଏଇନେ ଆଉ କିଛି ସମୟ ଟିକେ ଘୋଡ଼େଇ ଦେବା, 5 ମିନିଟ୍, 5-6 ମିନିଟ୍ ଲାଗିବ ଏଇନା। ତ ଦେଖିପାରୁଥିବେ, ଆଉ କିଛି ସମୟ ଟିକେ ଘୋଡ଼େଇ ଦେବା, ତାପରେ ଓହ୍ଲେଇବା ଆଉ, ନା କ'ଣ?
ସିଝିଲେ ସିଝିଲା। ଆଉ ଟିକେ ଆଳୁ ସିଝିଲେ ହେଇଗଲା।
ହଁ।
A few moments later.
ତ ଏଇନେ ଟିକେ ଦେଖିବା କେମିତି କ'ଣ ହେଇଛି। ଏତେ ପର୍ଯ୍ୟନ୍ତ ମାନେ 5 ମିନିଟ୍ ପରେ ହେଇଗଲାଣି, ତ ଟିକେ ସିଝିଲା କି ନାହିଁ ଟିକେ ଆଗ ଦେଖିବା କେମିତି କ'ଣ ହେଇଛି, ନା କ'ଣ କହୁଛ?
ଚାଲ।
ତ ବାପରେ, କେତେ ବଢ଼ିଆ ଦେଖାଯାଉଛି, ଦେଖିପାରୁଥିବେ। ତ ଭାବୁଛି ହେଇଗଲା ବୋଧେ, ନା କ'ଣ?
ଆଳୁ ଦେଖିବା ସିଝିଲା ନା ନାହିଁ।
ହଁ, ଟିକେ ଆଳୁଟା ଟିକେ ଦେଖିଦିଅ ସିଝିଲା କି ନାହିଁ, କିନ୍ତୁ ବଢ଼ିଆ ଦେଖାଯାଉଛି ଦେଖନ୍ତୁ।
ସିଝିଲା।
ତ ଫାଇନାଲି ଆମର ତରକାରୀଟା ହେଇଗଲାଣି। ତ ଆଉ କିଛି ସମୟ ପରେ ଓହ୍ଲେଇ ଦେବା, ନାଇଁ?
ସିଝିଗଲା, ଆଳୁ ସିଝିଗଲା।
ତ ଚାଲନ୍ତୁ, ହଁ, ଆଉ ଟିକେ କିଛି ସମୟ ରହିଯାଉ, ତାପରେ ଓହ୍ଲେଇ ଦେବା ଆଉ। ତ ଫାଇନାଲି ଆମର ତରକାରୀଟା ସିଝି ଯାଇଛି। ତ ଚାଲନ୍ତୁ, ଆପଣମାନଙ୍କୁ ଟିକେ ଆଗ ଦେଖେଇଦେବି କେମିତି କ'ଣ ଦେଖାଯାଉଛି। ତ ଇଏ ତ ଏପଟେ ଭାତ ବାଢ଼ୁଛନ୍ତି ନା କ'ଣ, କି କ'ଣ କରୁଛ? ଭାତ ବାଢ଼ୁଛ, ହଉ ଠିକ୍ ଅଛି। ତ ଦେଖିପାରୁଥିବେ କେମିତି ଦେଖାଯାଉଛି। ଟିକେ ଥଣ୍ଡା ହେବା ପାଇଁ ଦେଇଥିଲୁ, ସେଇଥିପାଇଁ ଟିକେ ଜୋସ୍ଟା ଖାଲି ଟିକେ ଜଷ୍ଟ ଶୁଖିଲା ଭଳିଆ ଦେଖାଯାଉଛି, କିନ୍ତୁ ଘାଣ୍ଟି ଦେଲା ପରେ ବଢ଼ିଆ ଦେଖାଯିବ ଏଇଟା। ତ ଦେଖିପାରୁଥିବେ। ତ ଚାଲନ୍ତୁ, ଏପଟେ ତ ଭାତ ବାଢ଼ୁଛନ୍ତି, ଭାତ ବାଢ଼ି ସାରନ୍ତୁ, ତାପରେ ଆମେ ଖାଇବା ଆଉ। ତ ସାଙ୍ଗମାନେ, ଏଇନେ ଆମେ ବସିଛୁ ଖାଇବା ପାଇଁ। ତ ଚାଲନ୍ତୁ, ଆପଣମାନଙ୍କୁ ଟିକେ ଦେଖେଇଦେବୁ ଆଜି ଖାଇବାରେ କ'ଣ କ'ଣ ହେଇଛି, ନା କ'ଣ କହୁଛ?
ହଁ।
ତ ଦେଖିପାରୁଥିବେ, ଏପଟେ ଆମର ଏଇଟା ହେଉଛି ଭାତ, ଏଇଟା ହେଉଛି ଆମର ଦିନର କୋବି ଭଜାଟା ଟିକେ ଥିଲା, ଆଉ ଏଇଟା ହେଉଛି ଆମର ତରକାରୀ ଦେଖିପାରୁଥିବେ। ଆଉ ଏଇଟା ହେଉଛି ଆମର ଟିକେ ସାଲାଡ଼ କରିଛୁ ଆଜି, କାକୁଡ଼ି ଟିକେ ଆଣିଥିଲୁ ଆଉ ପିଆଜ ଟିକେ କାଟିକି ଲଙ୍କା ଟିକେ କରି ଖାଇ ମାନେ କରିଦେଇଛୁ। ତ ଖାଅ ଆଗ, କେମିତି କ'ଣ ହେଉଛି।
ମୁଁ ତ ଆଗ ଖାଇବି।
ହଁ।
ପୁରା ମାଂସ ରୋଷେଇ କଲା ଭଳିଆ ଅଛି।
ହଁ ନା କ'ଣ?
ଖାଅ।
ତ ଚାଲ, ଆମେ ଟିକେ ଆଉ ଖାଇଦେବା, କେମିତି କ'ଣ ହେଉଛି ତାପରେ ଦେଖିବା ଆଉ। ବହୁତ ବଢ଼ିଆ ହେଉଛି। ତ ଇଏ ଯାହା କହୁଥିଲେ ଠିକ୍ କହୁଥିଲେ, ନାଇଁ?
ଆଉ।
ପୁରା ବହୁତ ବଢ଼ିଆ ଅଛି। ତ ଚାଲନ୍ତୁ, ଆଗ ଖାଇଦେବା, ନା କ'ଣ କହୁଛ? ହୁଁ।
ମୁଁ ଅଧା ଖାଇଲିଣି।
ହଉ। ତ ସାଙ୍ଗମାନେ, ଫାଇନାଲି ଆମେ ଖାଇସାରିଲୁ ଆଉ ଏଇନେ ଜଷ୍ଟ ଟିକେ ବସିଛୁ। ତ ଆଜିର ଖାଇବା ତ ବହୁତ ବଢ଼ିଆ ହେଇଥିଲା, ନାଇଁ?
ବଡ଼ି, ଜହ୍ନି ଆଳୁ, ତ ମଜା ଆସିଗଲା। ତରକାରୀ।
ବହୁତ ବଢ଼ିଆ ବି ଲାଗିଲା। ହଉ, ତ ସାଙ୍ଗମାନେ, ଆପଣ ତ ଏମିତି ଖାଇଥିବେ ମୁଁ ଜାଣିଛି, କିନ୍ତୁ ଯଦି ଆପଣମାନେ ଏମିତି ଥରେ ଆହୁରି ବି ଥରେ ବନେଇକି ଖାଆନ୍ତୁ, ବହୁତ ବି ବଢ଼ିଆ ଲାଗିବ, ନାଇଁ? ଟିକେ ଯାହାହେଲେ ବି ଟିକେ ପିଆଜ, ଅଦା, ରସୁଣ ଟିକେ ପୁରା
Mix ତରକାରୀ। ଗ୍ରାଇଣ୍ଡର ଥିଲେ ଗ୍ରାଇଣ୍ଡର ଟିକେ ପେଷ୍ଟ ବନେଇକି ଦେଇଦେବେ, ନହେଲେ ନଥିଲେ ଟିକେ ଏମିତି ଛେଞ୍ଚିକି ଦେଇଦେବେ।
ହଁ, ବଢ଼ିଆ ଲାଗିବ ଖାଇବା ପାଇଁ। ତ ଆମକୁ ତ ବହୁତ ବଢ଼ିଆ ଲାଗିଲା। ତ ସାଙ୍ଗମାନେ, ଆଜିର ଏଇ ଛୋଟିଆ ଭିଡ଼ିଓଟା ଆପଣମାନଙ୍କୁ କେମିତି ଲାଗିଲା? ଯଦି ଭଲ ଲାଗିଲା ତ ଟିକେ
ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, କମେଣ୍ଟ କରିବେ।